ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଚାଲ ଦେଖିବା ଆଜିର ଆଲଜେବ୍ରାର ଫାର୍ଷ୍ଟ କ୍ୱେଶ୍ଚିନ୍ କେମିତି ସଲ୍ଭ ହୁଏ, ଆଉ ଯୋଉ କ୍ୱେଶ୍ଚିନ୍ଟା ବାରମ୍ବାର ତମର ଏକ୍ଜାମରେ ଆସେ। ଦେଇଛି x cube plus 1 by x cube equals to 3 ପିଲାମାନେ, ଆଉ ପଚାରୁଛି x to the power 6 plus 1 divided by x to the power 6 କେତେ ହବ। ମାନେ ପିଲାମାନେ, ଏଇଠି ଦେଖ, ପାୱାରଟା କ'ଣ ହେଇଛି? ଡବଲ ହେଇଛି। ଯେତେବେଳେ ବି ପାୱାର ଡବଲ ହେଇଥାଏ ଆଉ ପ୍ଲସ୍ରେ ଯଦି ପଚାରେ, କ'ଣ କରିପାରିବା ପିଲେ? ଯୋଉ ନମ୍ବର ଦେଇଛି ତାର ସ୍କୋୟାର କରିବା, ମାଇନସ୍ 2 କରିଦେବା। ତ କେତେ ଆସିଯିବ ପିଲେ? ନା ରେଜଲ୍ଟ ଆସିଯିବ ଜଷ୍ଟ 7। କିନ୍ତୁ ଧ୍ୟାନ ଦବ, ଏଇ ଜାଗାରେ ପ୍ଲସ୍ ରହିଥିବା ଦରକାର। ପ୍ଲସ୍ ଥିଲେ ଏପଟେ ଆସିବ ମାଇନସ୍। ତାହେଲେ ପିଲାମାନେ, ତମମାନେ ଆନ୍ସର ଦବ, x to the power 7 plus 1 by x to the power 7 equals to 4 ହେଲେ ତାହେଲେ x to the power 14 plus 1 by x to the power 14 କେତେ ହବା ଦରକାର? ପିଲାମାନେ, ଏଇ କ୍ୱେଶ୍ଚିନ୍ର ଆନ୍ସର ସିଓର କମେଣ୍ଟ ସେସନରେ ଯାହାହେଲେ ବି ଦବ। ଆଉ ଅଧିକ ଏମିତି ଜିନିଷ ଜାଣିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଏବଂ ସକାଳ 9ଟା ବେଳେ ମୋର ୟୁଟ୍ୟୁବକୁ ସେସନକୁ ଆପଣମାନେ ଆସିପାରିବେ। ଜୟ ଜଗନ୍ନାଥ।